ନମସ୍କାର, ନୂଆ ଗୋଟେ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ମହାଳୟା ଶ୍ରାଦ୍ଧ ବିଷୟରେ ଦେଖିବା। ପ୍ରଥମେ ମହାଳୟା ଶ୍ରାଦ୍ଧ ବିଷୟରେ ଜାଣିବା ପାଇଁ କେଉଁ କେଉଁ ବିଷୟରେ ଭିଡ଼ିଓରେ ଆମର ଆଲୋଚନା କରାଯିବ ସେ ବିଷୟରେ ପ୍ରଥମେ ଦେଖିବା। ପ୍ରଥମେ ଦେଖିବା ଯେ ଶ୍ରାଦ୍ଧ କ'ଣ, ମହାଳୟା ଶ୍ରାଦ୍ଧ ବିଷୟରେ ଦେଖିବା, ମହାଳୟା ଶ୍ରାଦ୍ଧରେ ଘର ଦ୍ୱାର କାହିଁକି ସଫା କରାଯାଏ ଏବଂ ଶେଷରେ ଦେଖିବା ଯେ ଏ ପର୍ବରୁ ଆମକୁ କ'ଣ ଶିଖିବାର ଅଛି। ମହାଳୟା ଶ୍ରାଦ୍ଧର ଅନ୍ୟ ନାମ ହେଉଛି ମହାଳୟା ଶ୍ରାଦ୍ଧ, ସାମ୍ବତ୍ସରିକ ଶ୍ରାଦ୍ଧ, ପାର୍ବଣ ଶ୍ରାଦ୍ଧ ଏବଂ ମଉଳା ଶ୍ରାଦ୍ଧ। ଏହିପରି ଶ୍ରାଦ୍ଧର ନାମକରଣ କାହିଁକି ହେଇଛି ଏବଂ ୟା ପଛରେ ଥିବା ଇତିହାସ ବିଷୟରେ ଆମେ ଆଗକୁ ଜାଣିବା। ପ୍ରଥମେ ଦେଖିବା ଯେ ମହାଳୟା ଶ୍ରାଦ୍ଧ କେବେ ପାଳନ କରାଯାଏ। ମହାଳୟା ଶ୍ରାଦ୍ଧ ଆଶ୍ୱିନ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପାଳନ କରାଯାଏ। ଏହା ହେଉଛି ଓଡ଼ିଶାର ଏକ ଧର୍ମଭିତ୍ତିକ ପର୍ବ। ଏହା ହିନ୍ଦୁମାନଙ୍କ ଦ୍ୱାରା ପିତୃପକ୍ଷମାନଙ୍କୁ ସନ୍ତୁଷ୍ଟି କରିବା ପାଇଁ ଦିଆଯାଇଥାଏ ଏକ ଶ୍ରାଦ୍ଧ। ପ୍ରଥମେ ଦେଖିବା ଯେ ଶ୍ରାଦ୍ଧ କ'ଣ, ତାପରେ ଯାଇକି ଆମେ ମହାଳୟା ଶ୍ରାଦ୍ଧ ବିଷୟରେ ଆଲୋଚନା କରିବା। ପ୍ରଥମେ ଦେଖିବା ଶ୍ରାଦ୍ଧ କ'ଣ। ଶୁଦ୍ଧପୁତ ମନରେ ଶ୍ରଦ୍ଧାର ସହିତ ପୂର୍ବପୁରୁଷଙ୍କୁ ପିଣ୍ଡଦାନ କରିବାକୁ ଶ୍ରାଦ୍ଧ କୁହାଯାଏ ବା ପିତୃପୁରୁଷଙ୍କୁ ପିଣ୍ଡଦାନ ବ୍ୟବସ୍ଥାକୁ ଶ୍ରାଦ୍ଧ କୁହାଯାଏ। ଅନ୍ୟମତେ ପୂର୍ବପୁରୁଷଙ୍କୁ ପ୍ରତି ଶ୍ରଦ୍ଧା ଏବଂ ସମ୍ମାନ ଦେବାକୁ, ଶ୍ରଦ୍ଧା ଏବଂ ସମ୍ମାନ ଜଣାଇବାକୁ, ଭକ୍ତି ଜଣାଇବାକୁ ଶ୍ରାଦ୍ଧ କୁହାଯାଏ। ତେଣୁ ଶ୍ରାଦ୍ଧରେ ପୂର୍ବାପୁରୁଷଙ୍କର ମହାନତାକୁ ସ୍ମରଣା କରି ଆମେ ତାଙ୍କ ପ୍ରତି ଶ୍ରଦ୍ଧା ସମ୍ମାନ ଜ୍ଞାପନ କରିଥାଉ। ଶ୍ରାଦ୍ଧ କର୍ମରେ ଅନ୍ତରର ଶ୍ରଦ୍ଧା ହେଉଛି ମୁଖ୍ୟ। ଅନ୍ତରର ଶ୍ରଦ୍ଧା ନଥାଇ ଯେକୌଣସି କାର୍ଯ୍ୟ କେବେ ଫଳଦାୟକ ହେଇନଥାଏ। ତେଣୁକରି ପିତୃପୁରୁଷଙ୍କୁ ଆମେ ଯେତେବେଳେ ଶ୍ରାଦ୍ଧ ଦେଉଛେ ଆନ୍ତରିକତାର ସହିତ ଦେବା ଆବଶ୍ୟକ, ନାହିଁ ଖାଲି ଦିଅନ୍ତି ବୋଲି ଦେବା ଆବଶ୍ୟକ। ତେଣୁକରି ପିତୃପୁରୁଷଙ୍କ ପ୍ରତି ଶ୍ରଦ୍ଧା ରହିବା ଆବଶ୍ୟକ। ଶ୍ରାଦ୍ଧ କାହିଁକି ଦିଆଯାଏ? ମଣିଷ ଯେତେବେଳେ ଜନ୍ମ ହେଇକି ଆସେ ସେତେବେଳେ ତା ସହିତ ତିନି ଗୋଟି ଋଣ ତା ସହିତ ନେଇ ଆସିଥାଏ। ସେ ତିନି ଗୋଟି ଋଣ ଶୁଝିବା ପାଇଁ ବାଧ୍ୟ। ସେଗୁଡ଼ିକ ହେଲା ଦେବ ଋଣ, ଋଷି ଋଣ ଓ ପିତୃ ଋଣ। ଦେବ ଋଣ ଅଧ୍ୟୟନ ଦ୍ୱାରା, ପାଠ ପଢ଼ିବା ଦ୍ୱାରା, ଋଷି ଋଣ ଯଜ୍ଞ ଦ୍ୱାରା ଏବଂ ପିତୃ ଋଣ ନିଜେ ପିତା ହେବା ଦ୍ୱାରା ଶୁଝା ଯାଇଥାଏ। ଏହି ଶ୍ରାଦ୍ଧ ଦିବସରେ ଶୁଦ୍ଧପୁତ ଅନ୍ତରରେ ଭକ୍ତି ସହକାରେ ସ୍ନାନ ପୂର୍ବକ ଦେବଗଣ, ଋଷିଗଣ, ପିତୃ ତଥା ମାତୃଗଣଙ୍କୁ ତିଳ ତଣ୍ଡୁଳ ମିଶ୍ରିତ ଜଳ ଦାନ କରାଯାଇଥାଏ। ଏହାକୁ ତର୍ପଣ ଶ୍ରାଦ୍ଧ ବୋଲି କୁହନ୍ତି। ତିଳ ଅର୍ଥ ରାଶି ଏବଂ ତଣ୍ଡୁଳ ଅର୍ଥାତ୍ ଅନ୍ନ ବା ଚାଉଳକୁ ଆମେ ବୁଝିଥାଉ ଏବଂ ତା ସହିତ ତୁଳସୀର ଜଳକୁ ତିଳୋତ୍ରୟ ବା ତିଳୋଦକ ବୋଲି କୁହାଯାଏ। ଏହି ତିଳୋଦକ ଦାନ କରି ପୂର୍ବାପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ। ମହାଳୟା ଅମାବାସ୍ୟାରେ ଜଣେ ଗୃହସ୍ଥ ପକ୍ଷରେ ବର୍ଷକ ମଧ୍ୟରେ ଚାରିଗୋଟି ଶ୍ରାଦ୍ଧ ସ୍ୱତନ୍ତ୍ର ଭାବରେ କରିବାର ବ୍ୟବସ୍ଥା ରହିଛି। ପ୍ରଥମଟି ହେଲା ପିତୃଶ୍ରାଦ୍ଧ, ମାତୃଶ୍ରାଦ୍ଧ, ମହାଳୟା ଶ୍ରାଦ୍ଧ ଓ ଦୀପଦାନ ବା ପୟା ଶ୍ରାଦ୍ଧ। ପିତୃମାତୃ ଶ୍ରାଦ୍ଧ ସାଧାରଣତଃ ପିତାମାତାଙ୍କର ମୃତ୍ୟୁର ଦିନ ବା ତିଥି ଅନୁସାରେ ଦିଆଯାଇଥାଏ, କିନ୍ତୁ ଏହି ମହାଳୟା ଶ୍ରାଦ୍ଧ ଏକ ନିର୍ଦ୍ଦିଷ୍ଟ ଦିନରେ ଦିଆଯାଇଥାଏ। ହିନ୍ଦୁ ଧାର୍ମିକ ପରମ୍ପରାରେ ପିତୃପୁରୁଷଙ୍କର ପାଇଁ ପାଳନ କରାଯାଉଥିବା ଏହି ଶ୍ରାଦ୍ଧ କର୍ମ ମଧ୍ୟରେ ମହାଳୟ ଶ୍ରାଦ୍ଧ ହେଉଛି ଶ୍ରେଷ୍ଠତମ। ଏହା ଆଶ୍ୱିନ ମାସର ପ୍ରଥମ ପକ୍ଷକୁ ପିତୃପକ୍ଷ ବୋଲି କୁହାଯାଇଥାଏ। ଯେତେବେଳେ ସୂର୍ଯ୍ୟ କନ୍ୟା ରାଶିରେ ଥାଆନ୍ତି ସେତେବେଳେ ଯେଉଁ ଅମାବାସ୍ୟା ପଡ଼େ ତାକୁ ଆମେ ମହାଳୟା ଅମାବାସ୍ୟା ବୋଲି କହିଥାଉ। ଏହି ପକ୍ଷର ଅମାବାସ୍ୟା ମହାଳୟା ଅମାବାସ୍ୟା ନାମରେ ପରିଚିତ। ଆଉ ପିତୃପକ୍ଷଙ୍କର ଉଦ୍ଦେଶ୍ୟରେ ଦାନ ଓ ଉତ୍ସର୍ଗ ଆଦି ପାଳନ କରାଯାଉଥିବାରୁ ଏହାକୁ ପିତୃ ପର୍ବ ମଧ୍ୟ କୁହାଯାଇଥାଏ। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ ପିତୃପକ୍ଷ କୁହାଯାଏ। ଏହି 15 ଦିନକୁ ପିତୃପକ୍ଷ କୁହାଯାଏ। ଚତୁର୍ଦ୍ଦଶୀ ଯାଏଁ ତର୍ପଣ କଲା ପରେ ଅମାବାସ୍ୟା ଦିନ ପିଣ୍ଡଦାନ କରାଯାଇଥାଏ କିମ୍ବା ସେଇ 15 ଦିନ ଭିତରେ ଯେକୌଣସି ଦିନରେ ଆମେ ମଧ୍ୟ ମହାଳୟା ଶ୍ରାଦ୍ଧ ଦେଇପାରିବା। ଏହି ମହାଳୟା ଶ୍ରାଦ୍ଧ ଦିନ ଆମେ 7 ପୁରୁଷଙ୍କୁ ପିଣ୍ଡଦାନ କରାଯାଇଥାଏ। କ'ଣ ରହିଛି ଏଇ ମହାଳୟା ଶ୍ରାଦ୍ଧ ବିଷୟରେ କ'ଣ ରହିଛି ଆମର କିମ୍ବଦନ୍ତୀ? ମହାଦାନୀ କର୍ଣ୍ଣ ମହାଭାରତର ଏକ ବିଶିଷ୍ଟ ଚରିତ୍ର। ସେ ବହୁତ ଦାନ କରନ୍ତି। ଯମପୁରରେ ତାଙ୍କୁ ସୁନା ରୂପା ମିଳିଥିଲା, ହେଲେ ଖାଦ୍ୟ ଦିଆଯାଇନଥିଲା। ତାଙ୍କର ମୃତ୍ୟୁ ପରେ ଯମପୁରରେ ତାଙ୍କୁ ସୁନା ରୂପା ସବୁ ମିଳିଲା, ଅଥଚ ଖାଦ୍ୟ ମିଳିନଥିଲା। କାରଣ ସେ ଜୀବିତ ଅବସ୍ଥାରେ କେବଳ ଧନ ହିଁ ଦାନ କରିଥିଲେ, କିନ୍ତୁ ଅନ୍ନ ଦାନ କରିନଥିଲେ। ଯମରାଜାଙ୍କୁ ପ୍ରାର୍ଥନା କରିବା ପରେ ସେ 14 ଦିନ ପାଇଁ ମର୍ତ୍ତ୍ୟକୁ ଆସି ବ୍ରାହ୍ମଣ ତଥା ଗରିବ ଲୋକମାନଙ୍କୁ ଅନ୍ନଦାନ ଦେଇଥିଲେ। ଯମପୁର ଫେରିବା ପରେ ତାଙ୍କୁ ଆଉ ଅନ୍ନରୁ ବଞ୍ଚିତ କରାଯାଇନଥିଲା ଏବଂ ତାଙ୍କୁ ପୁଣି ଥରେ ଅନ୍ନ ଦିଆଯାଇଥିଲା। ମର୍ତ୍ତ୍ୟଲୋକରେ କର୍ଣ୍ଣ ସେ ଯେଉଁ 14 ଦିନ କଟେଇକି ଯାଇଥିଲେ, ତାକୁ ଆମେ ପିତୃପକ୍ଷ ବୋଲି କହିଥାଉ। ସେଇ 14 ଦିନକୁ, 14 ଦିନରେ ସେଥିପାଇଁ ଯେକୌଣସି ଦିନରେ ଆମେ ଶ୍ରାଦ୍ଧ ଦେଇପାରିବା। ମହାଳୟା ଶ୍ରାଦ୍ଧ ପୂର୍ବରୁ ଘରଦ୍ୱାର ସଫାସୁତୁରା କରାଯାଏ କାହିଁକି? ଏହା ଏକ ମୁଖ୍ୟ ପ୍ରସଙ୍ଗ। ଏହାକୁ ନେଇକି ଅନେକ ଅନ୍ଧବିଶ୍ୱାସ ମଧ୍ୟ ରହିଛି। ଲୋକମାନେ ଛୁଆଁ ଅଛୁଆଁ ଏସବୁର ଭେଦଭାବ ଗୋଟେ କରିଥାନ୍ତି। ତେଣୁକରି ସେପରି କିଛି ବି ନୁହେଁ। ସାଧାରଣତଃ କୌଣସି ବିଶିଷ୍ଟ ବ୍ୟକ୍ତି ବା ଅତିଥି ଯେତେବେଳେ ଆମ ଘରକୁ ଆସନ୍ତି, ଆମେ ଘର ଦ୍ୱାର ସଜାଡ଼ିବା, ସାଜସଜ୍ଜା କରିଥାଉ, ନିର୍ମଳ କରିଥାଉ। ସେଭଳି ଭାବରେ ଯେତେବେଳେ 7 ପୁରୁଷ ଆମର ଘରକୁ ଆସୁଛନ୍ତି, ସେଥିପାଇଁ ଆମେ ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନତା କରିଥାଉ। ତତ୍ ସହିତ ଆମେ ଏକ ସୁନ୍ଦର ବାତାବରଣ ସୃଷ୍ଟି କରିଥାଉ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେତେବେଳେ ଆମେ ଶୁଦ୍ଧପୁତ ମନରେ ଆମେ ଶ୍ରାଦ୍ଧ ଦେବା, ତେଣୁକରି ଗୋଟେ ମନରେ ସଦ୍ଭାବନା ଆଣିବା ପାଇଁ ଏକ ଶାନ୍ତ ଏବଂ ପରିଷ୍କାର ପରିଚ୍ଛନ୍ନତା ପରିବେଶ ଆବଶ୍ୟକ। ସେଥିପାଇଁ ଆମେ ଆମ ନିଜର ଘରକୁ ସୁନ୍ଦର ଭାବରେ ସଜେଇ, ସୁନ୍ଦର ଭାବରେ ସବୁ ଅଳିଆ ବାହାର କରି ନୂଆ ରଙ୍ଗ ଦେଇ ରଙ୍ଗୀନ କରିଥାଉ। ତୃତୀୟ କଥା, ଏବେ ସାଧାରଣତଃ ଶରତ ଋତୁ ଚାଲିଛି। ପୂର୍ବରୁ ବର୍ଷା ଋତୁ ଚାଲିଥିଲା। ବର୍ଷା ଋତୁରେ ଚାରିଆଡ଼େ ପାଣି, କାଦୁଅ ଏବଂ ଗଛପତ୍ର ବଢ଼ିବା ଦ୍ୱାରା ପରିବେଶରେ ମଶାମାଛିମାନଙ୍କର ସଂଖ୍ୟା ବଢ଼ିଯାଇଥାଏ। ଆମ ପର୍ବ କେତେ ମହାନ! ଯେପରି ବର୍ଷା ଋତୁ ଚାଲିଯାଇଥାଏ, ଶରତ ଋତୁର ଆଗମନ ହେଇଥାଏ। ସାଧାରଣତଃ ଶରତ ଋତୁ ମଧ୍ୟ ଏକ ନିର୍ମଳତାର ପ୍ରତୀକ। ଏ ଋତୁରେ ଚାରିଆଡ଼େ ନିର୍ମଳ ମଧ୍ୟ ଥାଏ। ତେଣୁକରି କେମିତି ଲୋକମାନେ ସୁରକ୍ଷିତ ରହିବେ, କେମିତି ଲୋକମାନେ ଗୋଟେ ଭଲ ପରିବେଶରେ ରହିବେ, ସେଥିପାଇଁ ଆମ ପୂର୍ବଜମାନେ ଏକ ଏହି ଶ୍ରାଦ୍ଧ ଦିନ ସଫାସୁତୁରା କରିବାର ମଧ୍ୟ ଗୋଟେ ମହାନ ପର୍ବ ଆମ ସହିତ ଯୋଡ଼ି ଦେଇ ଯାଇଛନ୍ତି। ତେଣୁକରି ଏହି ମହାଳୟା ପର୍ବ ପୂର୍ବରୁ ଘରଦ୍ୱାର ସଫାସୁତୁରା କରାଯାଏ। ପୂର୍ବପୁରୁଷଙ୍କର ଆଜି ଆମ ପାଖରେ ନଥିଲେ ମଧ୍ୟ ସେମାନଙ୍କର ଚିନ୍ତାଧାରା, ସେମାନଙ୍କର ସୁମହତ ଚିନ୍ତାଧାରା ଆଜି ଆମକୁ ସେମାନଙ୍କ ପାଖରେ ଋଣୀ କରିକି ରଖିଛି। ସେମାନେ ଆମର କଥା କେତେ ଭାବି ଆମ ପାଇଁ ଏତେ ସୁନ୍ଦର କରି ଭାବରେ କ'ଣ ଏତେ ସୁନ୍ଦର ଭାବରେ ଆମ ପାଇଁ ଯୋଜନାମାନ ସବୁ କରି ଯାଇଛନ୍ତି। କିନ୍ତୁ ଆମେ ତାକୁ ବିଭିନ୍ନ ଅନ୍ଧବିଶ୍ୱାସ କୁସଂସ୍କାର ଘେରକୁ ନେଇ ଆସୁଛେ। ଏହା କରିବା ଉଚିତ ନୁହେଁ। ମହାଳୟା ଶ୍ରାଦ୍ଧ ବିଷୟରେ ତ ଆମେ ମୋଟାମୋଟି ଭାବରେ ଜାଣିଲେ। ବର୍ତ୍ତମାନ ଦେଖିବା ଏହି ଶ୍ରାଦ୍ଧରୁ ଆମେ କ'ଣ ଶିଖିବା। ମହାଳୟା ଶ୍ରାଦ୍ଧରୁ ଶିଖିବା ବିଷୟ ଗୁଡ଼ିକ ହେଉଛି, ଆମେ ହେଉଛି ପୂର୍ବପୁରୁଷମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା ଆବଶ୍ୟକ। ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର ପୂର୍ବପୁରୁଷଙ୍କୁ ନେଇ ଗର୍ବ କରିବା ଆବଶ୍ୟକ। ନିଜ ପୂର୍ବପୁରୁଷଙ୍କର କୀର୍ତ୍ତି ଗୁଡ଼ିକୁ ମନେ ପକାଇବା ଆବଶ୍ୟକ। ସେମାନଙ୍କ ପ୍ରତି ଶ୍ରଦ୍ଧା ଏବଂ ସମ୍ମାନ ରହିବା ଆବଶ୍ୟକ। ସଫାସୁତୁରା ପରିବେଶ ମଧ୍ୟରେ ରହିବା ଓ ନିଜେ ସ୍ୱଚ୍ଛ ରହିବା। ଏହା ଆମକୁ, ଏ ପର୍ବ ଆମକୁ ଏହା ଶିଖାଇଥାଏ ଯେ ଆମେ ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନତା ପରିବେଶ ମଧ୍ୟରେ ରହିବା, ନିଜେ ପରିଷ୍କାର ପରିଚ୍ଛନ୍ନତା ମଧ୍ୟରେ ରହିବା, ଯାହାଦ୍ୱାରା କି ଆମର ସ୍ୱାସ୍ଥ୍ୟର ଯତ୍ନ ଆମେ ନେଇପାରିବା। ଗରିବ ଏବଂ ଅସହାୟ ଲୋକମାନଙ୍କୁ ନିଜ ସାମର୍ଥ୍ୟ ଅନୁସାରେ କିଛି କିଛି ଦାନ ଧର୍ମ ମଧ୍ୟ କରିବା। ହିନ୍ଦୁ ପର୍ବପର୍ବାଣୀ ସଦାବେଳେ ସମସ୍ତଙ୍କୁ ନେଇ ବଞ୍ଚିବା ଶିଖାଏ। ତେଣୁକରି ଏଠି ଜଣେ ଖାଇକି ଅନ୍ୟ ଜଣେ ଅନାହାରରେ ରହିବା ଏ ପର୍ବ ଶିଖାଏନି। ତେଣୁକରି ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ ଗରିବ ଲୋକମାନଙ୍କୁ କିଛି କିଛି ଦାନ ଧର୍ମ ମଧ୍ୟ କରିବା ଆବଶ୍ୟକ।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ। ଆମେ ଅଧିକ ପରିଶ୍ରମ କରିକି ଏ ଭିଡ଼ିଓଟି ତିଆରି କରାଯାଉଛି। ଯଦି ଭଲ ଲାଗିଥାଏ ସେୟାର କରନ୍ତୁ, ନହେଲେ କରନ୍ତୁ ନାହିଁ। ଧନ୍ୟବାଦ।